ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଜ EPF ଆକାଉଣ୍ଟରେ ନିଜ ନୋମିନି ଆଡ଼୍ କରିବେ, ନିଜ ଫ୍ୟାମିଲି ମେମ୍ବରକୁ ଯାହାକୁ ନୋମିନି ରଖିବେ। ଫାଷ୍ଟ ଗୁଗଲକୁ ଯାଇକରି EPFO search କରିବେ। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ସର୍ଚ୍ଚ କରୁଛି EPFO। Friend, search କରି ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, EPF search କରିଲା ପରେ ଏଠି ସେକେଣ୍ଡ UAN number show କରୁଛି। UAN number ଏଠିକୁ ଯାଇକରି ଲଗ୍ଇନ୍ କରିବେ। ଫ୍ରେଣ୍ଡସ୍, UAN ନମ୍ବରକୁ ଯାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଥ୍ରୀ ଡଟ୍କୁ ଦେଖି ଯାଇ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଏଠି ଥ୍ରୀ ଡଟ୍କୁ ଯାଇ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କଟପ୍ ସାଇଟ୍ ଲେଖା ଅଛି। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ। Okay friends, desktop site on କରି ଏଠି ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ଏଠି ଲେଖା ଅଛି, ଆପଣ UAN number, password ଦେଇ ଏଠି କ୍ୟାପଚା ଭରି ସାଇନ୍ ଇନ୍ କରିପାରିବେ। ଯେଉଁମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଫରଗେଟ୍ ପାସୱାର୍ଡ଼ ବି ମାରିପାରିବେ। ଫ୍ରେଣ୍ଡସ୍, ଯେଉଁମାନଙ୍କର UAN number activity ହେଇନି, ଏଠି ଫ୍ରେଣ୍ଡସ୍, ଏଇଠି ଆକ୍ଟିଭ୍ UAN number ଦେଇଛି। ଯେଉଁମାନଙ୍କର UAN number ଜାଣିନାହାନ୍ତି, ତାଙ୍କ ଖୋଲା ଅଛି କିନ୍ତୁ ଜାଣିନାହାନ୍ତି, ସେଠି ନୋ your UAN number ବି ଅଛି। ସେଠି ଯାଇ ଆପଣ UAN number ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଲଗ୍ଇନ୍ କରି ନୋମିନେଟ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଲଗ୍ଇନ୍ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏମିତି ଗୋଟେ ଅପସନ୍ ଆସିବ, ଆଲର୍ଟ ଅପସନ୍। ଏଠି ଲେଟର୍ ମାରି ଦେଇକିରି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ଅଛି ମ୍ୟାନେଜ୍ ଅପସନ୍ ଏଠି ଅଛି। ଦେଖନ୍ତୁ, ମ୍ୟାନେଜ୍କୁ ଯାଇ ଇ ନମିନେସନ୍ ଭରିଦେବା। ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାନେଜ୍ ଲେଖା ଅଛି। ମ୍ୟାନେଜ୍କୁ ଦେଖନ୍ତୁ, ମୁଁ ଯାଇକିରି ଫ୍ରେଣ୍ଡସ୍, ଦେଖନ୍ତୁ, 4 ନମ୍ବରରେ ଲେଖା ଅଛି ଇ ନମିନେସନ୍। ଇ ନମିନେସନ୍କୁ ଯାଇକି ଫ୍ରେଣ୍ଡସ୍, ଦେଖନ୍ତୁ, ଇ ନମିନେସନ୍ ଫାଇଲ୍ ଭରିଦେବା। ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ତାପରେ ଏଇଠି ଆପଣଙ୍କର ଇ ନମିନେସନ୍ ଫାଇଲ୍ ଏଇଠି ଭରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏଠି ଯେଉଁମାନଙ୍କର ଭରିବେ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ବିଷୟରେ ତାଙ୍କର ଆଧାର ନମ୍ବର ଦେବେ, ତାପରେ ତାଙ୍କ ନେମ୍ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇକରି ଏଠି ଜେଣ୍ଡର ଭରି, ତା ରିଲେସନ୍ ଆପଣଙ୍କର ଯେଉଁ ଯାହାର ଭରିଥିବେ ସେଠି ଭରି, ତାପରେ ଆପଣଙ୍କ ଆଡ୍ରେସ୍ ଯଦି ସେମ୍ ଆଡ୍ରେସ୍ ସେ ଯଦି ଭରିବେ, ନହେଲେ ଯଦି ଆପଣଙ୍କ ଆଡ୍ରେସ୍ ତୁମ ରିଲେସନ୍ ଯାହାର ନୋମିନେସନ୍ ଦେଇଥିବ ସେମ୍ ମାରିଥିବ, ଏଠି ଟିକ୍ ମାରିକିରି ଅଟୋମେଟିକ୍ ଭରି ହେଇଯାଇଥିବ। ଯଦି ଅଲଗା ଥିବ, ଏଠି ଆପଣ ଭରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଫାଦର୍ସ ନୋମିନେସନ୍ ଯେଉଁ ଯାହାଙ୍କ ନାଁରେ ଭରିଥିବ, ତାଙ୍କ ଫଟୋ ଅପଲୋଡ଼ କରି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକ୍ ମାରି ଫ୍ରେଣ୍ଡସ୍, ଏଠି ସେଭ୍ ମାରିବେ। ଆଣ୍ଡ ଏଠି ଫ୍ରେଣ୍ଡସ୍, ସେଭ୍ ମାରି ସାରିଲା ପରେ ଏଠି ଦେଖନ୍ତୁ, ସେଭ୍ PDF EPF nomination ମାରିଲେ ସବମିଟ୍ ମାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାରିଦେଉଛି ଟୋଟାଲ୍। ଏଇଠି ଦେଖନ୍ତୁ ଆଧାର। ଓକେ ଫ୍ରେଣ୍ଡସ୍, ଏମିତି ମାରି ଅପଲୋଡ଼ କରିପାରିବେ। ଓକେ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଣ୍ଡିଂ ମାଇ ଭିଡ଼ିଓ। ଜୟ ହିନ୍ଦ।